ନିଆଳି ମାଧବଜୀଉ ମନ୍ଦିରରୁ ଶ୍ରୀକ୍ଷେତ୍ର ଆସିଛି ମହାପ୍ରଭୁଙ୍କ ଲାଗି ଅଣସରର ଫଳଭାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବାବେଳେ ମହାପ୍ରଭୁଙ୍କ ଲାଗି ବିଭିନ୍ନ ପ୍ରକାର ଫଳ ଭାର ଆଣିଛନ୍ତି ଭକ୍ତ। ବଡ଼ଦାଣ୍ଡରେ ଏକ ପଟୁଆରରେ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯାଇଛି ଅଣସର ଫଳଭାର। ଆମ୍ବ, ସପୁରୀ, ସେଓ, କଦଳୀ, ପଣସ ଆଦି ଫଳ ମହାପ୍ରଭୁଙ୍କ ନିମନ୍ତେ ନିଆଳି ମାଧବଜୀଉ ମନ୍ଦିର ପକ୍ଷରୁ ଆସିଛି। ମହାପ୍ରଭୁ ଆଜି ଦଶମୂଳ ସେବନ କରି ସମ୍ପୂର୍ଣ୍ଣ ଜ୍ୱରରୁ ସୁସ୍ଥ ହୋଇ ଫଳ ଆହାର କରିବେ।
ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ କରିସାରିଲା ପରେ ଯେଉଁ ଜ୍ୱର ହୁଏ, ତ ମାମୁଁ ଘରୁ ଫଳ ବିଧି ଉପଚାର ଆସିଲେ ତ ଜଗନ୍ନାଥ ଖାଇଲେ ତ ରୋଗମୁକ୍ତ ହୁଅନ୍ତି। ତାପରେ ଗୁଣ୍ଡିଚାରେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆମର ଏତେ ଆମେ ସବୁ ଫଳ ଆଣିଛୁ, ଏମିତି କୋଉ ଫଳ ନାହିଁ ଆମେ ଧରିକି ଆସିଛୁ ଜଗା ପାଇଁ। ଆଉ ଜଗା ତାକୁ ଖାଇବେ। ଆମେ ମାଇଁ ମାମୁଁ ସମସ୍ତେ ଧାଇଁ ଆସିଛୁ। ଆଉ ଆମେ ନିଜକୁ ବହୁତ ଗର୍ବ କରୁଛୁ ଯେ ଆମେ ଗୋପାଳ ଘରର ଝିଅ, ବୋହୂ, ଭାଇ, ବନ୍ଧୁ ସମସ୍ତେ କୁଟୁମ୍ବ ମିଶିକିରି ଆସିଛୁ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମହାପ୍ରସାଦ ଭାର ଆଣିକି ଆସିଥିବାରୁ। ଆମ୍ବ ଆଣିଛୁ, ପଣସ, ସପର, ବେଦନା, ସବୁ ପ୍ରକାର ବହୁତ ପ୍ରକାର ଜିନିଷ ଆମେ ଆଣୁଛୁ।
ଏ ପ୍ରଭୁଙ୍କୁ ଜ୍ୱର ହେଇଥିଲା, ତାଙ୍କ ପାଇଁ ଭାର ଆସିଛି।